ଚିନ୍ତିତ କରୁଛି ରାଜଧାନୀ ଲକ୍ଷ୍ମୀସାଗର ସ୍ଥିତ ଚିନ୍ତାମଣେଶ୍ୱରର ଏକ ଅଭାବନୀୟ ମୃତ୍ୟୁ ଘଟଣା, ଯେଉଁ ଘଟଣାରେ ବାପା ମା ସମେତ 15 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଛି। ଆଉ ଏହି ମୃତ୍ୟୁ ଆତ୍ମହତ୍ୟା ଅଟେ ବୋଲି ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ଅନୁମାନ କରୁଛି, କିନ୍ତୁ ତଥାପି ବି ତଦନ୍ତ ଚାଲିଛି ଏ ଘଟଣାରେ। ମାର ହାତରେ ଛୁଆଟି ସେମିତି ଅଛି, କିନ୍ତୁ ଅନ୍ୟପକ୍ଷେ ବାପା ମାଙ୍କର ଡେଡ୍ ବଡି ଲଟକୁଛି ସେଇ ଓଢ଼ଣୀରେ, ଯାହାକୁ ସେମାନେ ଗଳାରେ ବାନ୍ଧି ସୁଇସାଇଡ୍ କରିଛନ୍ତି। ଏ ହୃଦୟ ବିଦାରକ ଘଟଣା ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଛି। 15 ମାସର ଶିଶୁକୁ ହତ୍ୟା କରିବା ପରେ ବାପା ମା ଆତ୍ମହତ୍ୟା କରୁଥିବା ଅନୁମାନ କରାଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଘର ମାଲିକ।
ଆମେ ଆପଣ 9ଟା, 9:30 ଆମର ପିଲା ଆସିଲେ, ସବୁ ଦେଖିଲେ। ତାପରେ ଆମେ ଥାନାରେ ଗଲୁ। ତାପରେ ଥାନାବାଲା ସାମ୍ନାରେ କବାଟ ତାଡ଼ିକି, ଇଏ ତ ଖୋଲୁନଥିଲା, ତାଡ଼ିକି ତାପରେ ତାଙ୍କ ସାମ୍ନାରେ ଆମେ ଦେଖିଲୁ କି ଏମିତି ଏମିତି ହେଇଛି।
ଆଗରୁ କେବେ ଏମିତି ଲାଗିଥିଲା କି?
କିଛି ନାହିଁ, ଏତେ ବଢିଆ ପୁରା।
ମାନସିକ ଚାପଗ୍ରସ୍ତ ଏମିତି ଲାଗୁଥିଲା?
କିଛି ଲାଗୁନଥିଲା କି ଏମିତି ଟେନସନ ଅଛି। ମତେ ତ କିଛି ଲାଗୁନଥିଲା, କାହିଁକି ମୁଁ ତ ଜାଣିନି, କହିପାରିବ ନାହିଁ କେତେ ପ୍ରୋବ୍ଲେମ ଥିଲା। ସେ ମତେ କିଛି କହିନା। ପିଲା ଯେତେବେଳେ ଫୋନରେ କଥା ହଉଛନ୍ତି, ସେତେବେଳେ ସେ ଜାଣିନ୍ତି ତାଙ୍କ ଘର ପ୍ରୋବ୍ଲେମ।
ସୂଚନା ମୁତାବକ, ଏକ ବନ୍ଦ ଘରୁ ଗୋଟିଏ ପରିବାରର ତିନି ଜଣଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପ୍ରଥମେ ଶିଶୁଟିକୁ ହତ୍ୟା କରିବା ପରେ ଉଭୟ ଦମ୍ପତି ଝୁଲି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ମୃତ ଦମ୍ପତିଙ୍କ ଘର ମହାରାଷ୍ଟ୍ରରେ ହୋଇଥିବା ବେଳେ ଏହି ବ୍ୟକ୍ତିଙ୍କ ହୋଟେଲରେ ଆସି କାମ କରୁଥିଲେ, ଆଉ ଅନ୍ୟପକ୍ଷେ ତାଙ୍କ ଘରେ ମଧ୍ୟ ରହୁଥିଲେ। ତେବେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।